Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ରଥଯାତ୍ରାରେ ଏକାଠି ହେଲେ ବର୍ଷା ଏବଂ ଅନୁଭବ। ବର୍ଷା ଏବଂ ଅନୁଭବଙ୍କ ବିବାଦ ବିଷୟରେ ତ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ଉଭୟଙ୍କର ମାମଲା ବର୍ତ୍ତମାନ ସମୟରେ କୋର୍ଟରେ ଚାଲି ଆସିଥିବା ବେଳେ ଏପର୍ଯ୍ୟନ୍ତ ଏହାର କୌଣସି ବି ସମାଧାନ ହୋଇପାରିନାହିଁ। ଆଉ ଆଜି ପବିତ୍ର ରଥଯାତ୍ରାରେ ସମସ୍ତ ଫ୍ୟାନ୍ସମାନଙ୍କୁ ଗୋଟିଏ ଖୁସି ଖବର ଜଣାଇଛନ୍ତି ବର୍ଷା ଏବଂ ଅନୁଭବ। ଆପଣମାନେ ତ ଜାଣିଥିବେ, ବର୍ଷା ଏବଂ ଅନୁଭବ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ। ହେଲେ କୌଣସି ଏକ ପାରିବାରିକ ସମସ୍ୟା କାରଣରୁ ଉଭୟଙ୍କର ମନ ମତାନ୍ତର ହୋଇଥିଲା। ଆଉ ଶେଷରେ ଉଭୟ ନିଷ୍ପତ୍ତି ନେଇଥିଲେ ପରସ୍ପରଠାରୁ ଡିଭୋର୍ସ ନେବା ପାଇଁ। ହେଲେ ଏପର୍ଯ୍ୟନ୍ତ ମାମଲା କୋର୍ଟରେ ଚାଲି ଆସିଥିବା ବେଳେ ଏହାର କୌଣସି ବି ଶୁଣାଣି ହୋଇନାହିଁ। ଆଉ ଏମିତି ଏକ ସମୟରେ ଗୋଟିଏ ଖୁସି ଖବର ଆଜି ରଥଯାତ୍ରାରେ ଶୁଣିବା ପାଇଁ ମିଳୁଛି। ରଥଯାତ୍ରାରେ ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ସମାନେ ଏବଂ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସମାନେ କହିଛନ୍ତି, ଖୁବ୍ ଶୀଘ୍ର ଏହି ଦୁଇ ଜଣ ଏକାଠି ହେବା ପାଇଁ ଯାଉଛନ୍ତି। ସାରା ଓଡ଼ିଶାବାସୀ ଚାହୁଁଛନ୍ତି ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ ଆଉ ସେ ପୁଣି ଥରେ ନୂଆ ନୂଆ ଓଡ଼ିଆ ଫିଲ୍ମ କରି ଆମ ସମସ୍ତଙ୍କ ମନୋରଞ୍ଜନ କରନ୍ତୁ ଆଉ ନିଜର ପରିବାରକୁ ଆଗେଇ ନିଅନ୍ତୁ। ଏମିତି କିଛି ସମସ୍ତେ ଭାବିଥିବା ବେଳେ ତାଙ୍କ ଫ୍ୟାନ୍ସମାନେ ମଧ୍ୟ କହିଛନ୍ତି, ଖୁବ୍ ଶୀଘ୍ର ଏହା ସତ ହେବା ପାଇଁ ଯାଉଛି ବୋଲି। ହେଲେ ବର୍ଷା କିମ୍ବା ଅନୁଭବ ଏ ବିଷୟରେ କୌଣସି ବି ସ୍ପଷ୍ଟ ସୂଚନା ଦେଇନାହାନ୍ତି କି ଏମିତି କିଛି ତାଙ୍କ ପକ୍ଷରୁ ଖବର ଆସିନାହିଁ। ହେଲେ ଯାହା ସୂଚନା ମିଳୁଛି, ଅଭିନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଖୁବ୍ ଶୀଘ୍ର ଏକାଠି ହେବା ପାଇଁ ଯାଉଛନ୍ତି ବୋଲି। ତେବେ ଆପଣମାନେ ବର୍ଷା ଏବଂ ଅନୁଭବ ଏକାଠି ହେଲେ କେତେ ଖୁସି ହେବେ ନା ଆପଣମାନଙ୍କ ମତରେ ଉଭୟଙ୍କ ମଧ୍ୟରେ ଡିଭୋର୍ସ ହୋଇଯିବା ଉଚିତ? ଆପଣମାନଙ୍କ ମତାମତ ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।